ଯେ ବର୍ତ୍ତମାନ ଭିଡ଼ ରହୁଛି।
ଆଜ୍ଞା ନାଇଁ, ଏଠି ଠିକ ମେଣ୍ଟେନ କରିକିନା ଚାଲିଛି ଭିତରେ, ଦେଖନ୍ତୁ ଆପଣ।
ସରକାର ନିୟମ କହୁଛି ସେଥିରେ ଲୁଗା ଦୋକାନ ଖୋଲିବାର ନିୟମ ନାହିଁ।
ଆଜ୍ଞା, ଆଉ ତାହେଲେ ବାହାଘର କାହିଁ ହଉଛି? ଆମେ ଆଜି ଏସ୍ପି ଅଫିସ ଯାଇଥିଲୁ, ଏସ୍ପି ଅଫିସରେ ପରମିଶନ କାହିଁ ଦିଆହେଲା ଯେ ନାଇଁ ବାହାଘର ପାଇଁ ପରମିଶନ ଦିଆହେଲା, 2 ତାରିଖରେ ବାହାଘର, ଆମେ କ'ଣ କରିବୁ? ଯୋଉ ହିନ୍ଦୁ ଧର୍ମର ପରମ୍ପରା, ଯୋଉ ଶାଢ଼ୀ ଲୁଗା ସାଧାରଣତଃ ନହେଲେ ହେଇପାରିବ କି ବାହାଘର?
ତ ବିଏମସି ସ୍କ୍ୱାଡ କହିବା କଥା,
ଆଉ ବିଏମସିର ଜୋରିମାନା ନିଅ 500 ଟଙ୍କା, କିନ୍ତୁ ଆମେ ମାର୍କେଟିଂ କରିବୁ। ଆମେ ତ କହୁଛୁ ଆମେ ଜରିମାନା ଦେବୁ, 500 ଛାଡ଼ି 1000 ଦେବୁ।
ରୋଗ ଯୋଉ କମୁଛି ପୁଣି ବଢିଯିବ।
ରୋଗ ସାରା ଆମଠି ବଢିଲା, ଆଉ କ'ଣ କରିବୁ? ଆମର ବି ଗୋଟେ ଭାଇ ଯୋଡ଼ାଇ ଗଲେ, ଆଉ କ'ଣ କରିବୁ? ବାଧ୍ୟ ହେଇ ବାହାଘରଟା କରିବୁ ନା ନାଇଁ ଝିଅର? ହଁ, 500 ଟଙ୍କା ଦେଲୁ, ଆମେ କହୁଛୁ ଆଉ 500 ଦେବୁ, ଆମେ ମାର୍କେଟ କରିକି ଆସିବୁ।
କେତେ ଖଣ୍ଡ ଶାଢ଼ୀ କିଣିଲେ କେତେ ଟଙ୍କା ଫାଇନ୍ ଦେଲେ ଆପଣ?
ଆମେ ଟୋଟାଲ କିଣିନୁ।
ଭିତରେ ଥିଲେ ବୋଲି ଫାଇନ୍ ଦେଲେ।
ଆଜ୍ଞା।
ତ କଣ କରିବେ ଏଇ ସମୟରେ ଯେହେତୁ କରୋନା ବଢୁଛି
ଆଉ ବାଧ୍ୟ ହେଇ ଆଉ କ'ଣ କରିବୁ? ଫେରି ଯାଉଛୁ, ପୁଣି ଯୋଉଠି ହେଲେ କଳା ବଜାରରେ ଆମେ କିଣିବୁ।
ଯେ ବିଏମସି ଏବେ ଆପଣଙ୍କୁ କଣ କଲା ଆଜ୍ଞା? ଏବେ ବିଏମସି କଣ କଲା, ଆସିକି ବନ୍ଦ କଲା?
ହଁ, ଆମକୁ ତ ଭିତରେ ଯାଇ ଲାଇଟ୍ ଅଫ୍ ଫଫ୍ କଲେ ଆମେ ବାଧ୍ୟ ହେଇ ଯାଉଛୁ ଆଉ। ଆଜ୍ଞା, କିଏ ରେଡ୍ କରିଛି? ମ୍ୟୁନିସିପାଲିଟି। ଆପଣ ଆଉ ଏତେ ଆଉ ପଚାରନ୍ତୁ।